କାଳୀ ପୂଜା ବହୁତ ହି ସୁନ୍ଦର ହେଉଛି। 45 ଫିଟ୍ର କାଳୀ ପୂଜା ହେଉଛି ଆମ ଏଇଠି, ଆଉ ଗହଳି ମଧ୍ୟ ବହୁତ ଅଛି। ମନୋରଞ୍ଜନ ପାଇଁ ବହୁତ କିଛି, ମାନେ ବହୁତ କିଛି ଆସିଛି ମେଲାରେ।
দেখতে এসেছি, খুব ভালো হয়েছে, খুব বড় ঠাকুর। এখানে অনেক বাজারও বসেছে, লোকরা দূর দূর থেকে এসে খুব মজা নিচ্ছে।
ୟୁଭି 1 ନମ୍ବର ଠାରେ ପୂଜା ପାଉଛନ୍ତି 45 ଫୁଟର ମା କାଳୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବଡ଼କୁମାରୀ ପଞ୍ଚାୟତ ୟୁଭି 1 ନମ୍ବର ବଙ୍ଗୀୟ ଗ୍ରାମରେ ଦୀର୍ଘ 60 ବର୍ଷ ପୂର୍ତ୍ତି ଅବସରରେ ପୂଜା ପାଉଛନ୍ତି ମା କାଳୀ। ଚଳିତ ବର୍ଷ ପ୍ରଥମ ଥର ପାଇଁ 45 ଫୁଟର ମା କାଳୀ ମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଆଲୋକର ପର୍ବ ଦୀପାବଳି ହିନ୍ଦୁ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପର୍ବ ହୋଇଥିବା ବେଳେ ସାରା ବିଶ୍ୱରେ ହିନ୍ଦୁ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଅବସରରେ କେହି କେହି ମା ମହାଲକ୍ଷ୍ମୀଙ୍କ ପୂଜା କରିଥାନ୍ତି ତ ବଙ୍ଗୀୟ ସମ୍ପ୍ରଦାୟରେ ମା କାଳୀଙ୍କୁ ଆରାଧନା କରାଯାଇଥାଏ। ତେବେ ୟୁଭି 1 ନମ୍ବର ଠାରେ ପୂଜା ପାଉଛନ୍ତି ମା କାଳୀଙ୍କ 45 ଫୁଟ ଉଚ୍ଚତାର ମୃଣ୍ମୟୀ ମୂର୍ତ୍ତି। ଚଳିତ ବର୍ଷ ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଛି ମହାକାଳୀଙ୍କ ପୂଜା ଅର୍ଚ୍ଚନା। 10 ଦିନ ଧରି ଏହି ପୂଜା ଜାରି ରହିବା ସହ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା କମିଟି ପକ୍ଷରୁ ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 45 ଫୁଟର ମା କାଳୀଙ୍କ ମୂର୍ତ୍ତି ନିର୍ମାଣ କରାଯାଇଥିବା ବେଳେ ଦୀପାବଳି ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହୋଇଯାଇଛି। 60 ବର୍ଷ ଧରି ଏହି ଗ୍ରାମରେ ପୂଜା ପାଉଛନ୍ତି ମା ମହାକାଳୀ। ଏଥିପାଇଁ ଗାଁ ପୂଜା କମିଟି ତରଫରୁ କରାଯାଇଛି ବିଶେଷ ଆୟୋଜନ। ଏହି ପୂଜାରେ ମୀନା ବଜାର ସହ ବିଭିନ୍ନ ଦୋକାନ ବଜାର ବସିଥାଏ। ଏହି ପୂଜା ଦେଖିବା ପାଇଁ ଜିଲ୍ଲା ସହ ଜିଲ୍ଲା ବାହାରୁ ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ବହୁ ଭକ୍ତ ଏହି ପୂଜା ଦେଖିବାକୁ ଆସିଥାନ୍ତି। ତେଣୁ ଏହି ବର୍ଷ ଅଧିକ ଧୁମଧାମରେ ପୂଜା କରିବାକୁ ଲକ୍ଷ୍ୟ ରଖିଛନ୍ତି ପୂଜା କମିଟି। ଏବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ପୂଜା କମିଟି। ଜନଗହଳିକୁ ଆଖି ଆଗରେ ରଖି ସୁରକ୍ଷା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିବା ବେଳେ ସିସିଟିଭି କ୍ୟାମେରା ମାଧ୍ୟମରେ ସମସ୍ତ କାର୍ଯ୍ୟ ଉପରେ ନଜର ରଖାଯାଉଛି। ପୂଜା କମିଟି ସଭାପତି କହିଛନ୍ତି, ମା କାଳୀଙ୍କ ପୂଜାରେ ଗ୍ରାମର ମହିଳାଙ୍କ ବିଶେଷ ଭୂମିକା ରହିଥାଏ। ଏହି ପୂଜା ପାଇଁ ବଡ଼କୁମାରୀ ଗ୍ରାମର ବଙ୍ଗୀୟ ଓ ଆଦିବାସୀ ମହିଳାମାନେ ସମସ୍ତ ଦାୟିତ୍ୱ ନେଇ ରୀତିନୀତିରେ ସମସ୍ତ ପୂଜା କରିଥାନ୍ତି। ଚଳିତ ବର୍ଷ 1000 ଜଣ ମହିଳା ଉପବାସ ଓ ବ୍ରତ ରଖି ପୂଜା କରୁଛନ୍ତି। ପୂଜା ସମୟରେ ପ୍ରାୟ ସମସ୍ତଙ୍କ ଘରକୁ ବାହାରୁ ସମ୍ପର୍କୀୟ ଓ ଅତିଥି ଆସନ୍ତି। ଘରର ମହିଳାମାନେ ମାଙ୍କ ପୂଜା ସହ ଅତିଥି ଚର୍ଚ୍ଚା କରି ବହୁ ଆନନ୍ଦ ଲାଭ କରିଥାନ୍ତି ବୋଲି କହିଛନ୍ତି ପୂଜା କମିଟି ସଭାପତି।
अमावस्या के रोज होता है यहाँ पूजा। यहाँ 60 साल से पूजा होते आ रहा है। बाकी अभी तो मुझे यहाँ पे जब से मैंने पूजा पाठ सीखा, आज से 30-35 साल हो गया मुझको यहाँ पे पूजा करते हुए। और यहाँ बहुत आचार और निष्ठा के साथ हम पूजा करते हैं। सुबह माँ को यहाँ पे हम भोगराज निवेदन करते हैं, उसमें रहता है फल मिठाई। शाम को रहता है शर्करा और शर्करा शरबत मिठाई। और यहाँ पे आप देख ही रहे हैं पत्रकार महोदय, आप लोग यहाँ आए पधारे। ये इस गांव का बड़ा सौभाग्य है कि यहाँ पे जब मैं पूजा कर रहा था पहले, तब मैं सोच रहा था कि इस विशाल आकार में माँ का यहाँ आगमन हो। बाकी गांव वाले ने मेरा सपना को साकार किया है। मैं सोचता हूँ कि आगे भी इससे और बड़ा रूप में माँ यहाँ आए और यहाँ पूजा करूँ मैं। और सब आप लोगों का कृपा है, माँ का कृपा आशीर्वाद है। देखिए यहाँ पे आप देख रहे हैं कितने भक्त लोगों का समागम हुआ है। बहुत ही निष्ठा के साथ हमें यहाँ पूजा करते हैं। और गांव वाले भी, यहाँ जो गांव वाले हैं इनका भी बहुत ज़्यादा सहयोग रहता है। और ये गांव में सब माँ काली के ज़्यादा भक्त लोग रहते हैं।
1 ନମ୍ବର ଗାଁଠାରେ କାଳୀ ମାଙ୍କର ଦର୍ଶନ କରିବା ପାଇଁ ଆସିଲୁ। ଏଠାରେ 60 ବର୍ଷ ହେଲା ମା କାଳୀଙ୍କର ପୂଜା ପାଇକିରି ଆସୁଛନ୍ତି ଏବଂ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ସେମାନେ 45 ଫୁଟର ମା କାଳୀଙ୍କର ମୂର୍ତ୍ତି ଏଠି କରିଛନ୍ତି, ଯାହାକୁ ଦେଖିବା ପାଇଁ ଏ ଅଞ୍ଚଳର, ଏ ଜିଲ୍ଲାର ପ୍ରାୟ ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି। ମାଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ସୁନ୍ଦର ମୀନା ବଜାର ଲାଗିଛି, ବୁଲିକିରି ସମସ୍ତେ ଦେଖି ଯାଉଛନ୍ତି। ଏହାଛଡ଼ା ଏହାର ପାର୍ଶ୍ୱବର୍ତ୍ତୀ ଗ୍ରାମ 52 ନମ୍ବରରେ ମଧ୍ୟ ଏକ ବଡ଼ କାଳୀ ମୂର୍ତ୍ତି କରାହେଇଛି, ସେଠାରେ ମଧ୍ୟ ମୀନା ବଜାର ଲାଗିଛି। ବହୁତ ଭକ୍ତ ବିଭିନ୍ନ ଆଡ଼ରୁ ଆସିକରି ଏଠାରେ ମାଙ୍କର ଆଶୀର୍ବାଦ ନେବା ସାଙ୍ଗେ ସାଙ୍ଗେ ସମସ୍ତେ ମନୋରଞ୍ଜନ କରୁଛନ୍ତି, ମୀନା ବଜାରରେ ବୁଲୁଛନ୍ତି।
ଝୁଲା ଝୁଲୁଛନ୍ତି। କିନ୍ତୁ ଏ ଅଞ୍ଚଳ ପାଇଁ ଏ ଏକ ନିଆରା କଥା ଯେ ସବୁବେଳେ କାଳୀ ପୂଜାରେ ଏ ପ୍ରକାର ବଡ଼ ମୂର୍ତ୍ତି କରିକିରି ପୂଜା କରାହୁଏ ଏବଂ ସମସ୍ତ ଲୋକଙ୍କୁ ଏ ସମୟରେ ଖୁସି ଲାଗେ ବୁଲିକିରି ଦେଖିବା ପାଇଁ।
ତେବେ ଏନେଇ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ମାଙ୍କ ପୀଠ ବୁଲିବା ସହ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଆମ ଗାଁ ଚେକ୍ ନମ୍ବର ବଡ଼କୁମାରୀ, ଏ ଗାଁ ଯେବେଠୁ ଏଠି ସ୍ଥାପିତ ହେଇଛି ସେବେଠାରୁ ହିଁ କାଳୀ ପୂଜା ଏ ଗାଁରେ ବହୁତ ମାନନ୍ତି ଏବଂ ମାଆଙ୍କ ଆଶୀର୍ବାଦ ରହିଆସିଛି। ଏ ହେଉଛି ଆମ 60ତମ କାଳୀ ପୂଜା, ଯେଉଁଥିକୁ ଆମେ ସ୍ମରଣୀୟ ରଖିବା ପାଇଁ 45 ଫୁଟର ମୂର୍ତ୍ତିକୁ ଆମେ 2 ମାସ ଆଗରୁ ଯୋଜନା କରିକି ତାକୁ କାର୍ଯ୍ୟକାରୀରେ ଲାଗି ପଡ଼ିଛୁ ଏବଂ ବହୁତ ଚେଷ୍ଟା କରିଛୁ ଯେମିତି ଆମେ ମାନେ ଆମର ଗୋଟେ ଲକ୍ଷ୍ୟ ଅଛି ଯେ ଓଡ଼ିଶାର ଏ କିଭଳି ଭାବେ ଏକ ନମ୍ବର ପୂଜା ହେଇପାରିବ। ସେଥିପାଇଁ ଆମର ବିଭିନ୍ନ ବିହାରରୁ ମୀନା ବଜାର ବି ଆସିଛି, ବିଭିନ୍ନ ରାଜ୍ୟରୁ ବ୍ୟବସାୟୀମାନେ ମଧ୍ୟ ଆସିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ପରିମାଣରେ ଭିଡ଼ ଉମୁଡ଼ିଛି, ସେ ଭିଡ଼କୁ ସୁରକ୍ଷିତ ରଖିବା ପାଇଁ ମଧ୍ୟ ପ୍ରଶାସନ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ପ୍ରଶାସନଙ୍କ ତରଫରୁ ଆମକୁ ପ୍ଲାଟୁନ୍ ପୋଲିସ ଦିଆହେଇଛି, ସେଇଠି 24 ଘଣ୍ଟା ରହିକି ସେ ଆମକୁ ସେବାରେ ଲାଗିଛନ୍ତି। ତା ସହିତ ପୁରା ମେଲା ମଣ୍ଡି ଏବଂ ପାର୍କିଂକୁ ଆମେ ସିକ୍ୟୁରିଟି ମାନେ ସିସି କ୍ୟାମେରା ସହିତ ସିକ୍ୟୁରିଟି ଦେଇଛୁ, ଯାହାଦ୍ୱାରା କି ଆମେ ଲୋକଙ୍କ ସବୁ ସୁରକ୍ଷାରେ ସାହାଯ୍ୟ କରିପାରୁଛୁ।
ଏକ ନମ୍ବର କାଳୀ ପୂଜାରେ ଆସିଛୁ ଆମେ ସମସ୍ତେ। ଏକ ନମ୍ବର କାଳୀ ପୂଜା ବହୁତ ହି ସୁନ୍ଦର ହେଉଛି। 45 ଫିଟ୍ର କାଳୀ ପୂଜା ହେଉଛି ଆମ ଏଇଠି। ଆଉ ଗହଳି ମଧ୍ୟ ବହୁତ ଅଛି। ମନୋରଞ୍ଜନ ପାଇଁ ବହୁତ କିଛି ଆସିଛି ମେଲାରେ। ଆଉ ବହୁତ ସୁନ୍ଦର ଆକର୍ଷଣୀୟ ଜିନିଷ ସବୁ ଦେଖିବାକୁ ମିଳୁଛି ଏଇଠି। ଯେହେତୁ ପ୍ରଥମ ଥର ଏକ ନମ୍ବର କାଳୀ ପୂଜା ଏଇଠି ମାନେ କମିଟି ମେମ୍ବର୍ସ ମାନେ କରିଛନ୍ତି, ବହୁତ ହି ସୁନ୍ଦର ଆୟୋଜନ କରିଛନ୍ତି, ବହୁତ ହି ଭଲ ଲାଗୁଛି ଆମକୁ। ଆଉ କମିଟି ମେମ୍ବର୍ସକୁ ବହୁତ ବହୁତ ଧନ୍ୟବାଦ ଯେ ଉମରକୋଟ ତରଫରୁ ଏତିକି ମାନେ ଏତେ ସୁନ୍ଦର କାଳୀ ପୂଜା ଆୟୋଜନ କରିଛନ୍ତି। Thank you.
ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।